ଖଣ୍ଡି ଉଛୁଳିଲା ଖୁଣୁ ମହାନଦୀରୁ ଆସିଲା ଆଉ ଇଆଡ଼େ ଆଉ।
କେତେବେଳେ ପଶିଲା ଆସି ପାଣି?
ସିଏ ଭୋର 6ଟା ଭିତରେ ଆମେ ଉଠିଲା ଆସକୁ ପୁରା ସମାନ ସବୁଆଡ଼େ ପାଣି ହେଇଗଲାଣି।
ବଢୁଛି ମହାନଦୀର ବନ୍ୟା ଜଳସ୍ତର, ଧୀରେ ଧୀରେ ଗାଁ ଗୁଡ଼ିକ ଯୋଗାଯୋଗ ବିଚ୍ଛିନ୍ନ ହେବାରେ ଲାଗିଛି। ଆମେ ବର୍ତ୍ତମାନ ଅଛୁ ବାଙ୍କିର କଇଁମୁଣ୍ଡି ଗାଁରେ, ଯେଉଁଠି ଆପଣ ଦେଖୁଛନ୍ତି ଦୃଶ୍ୟ, ଯେଉଁ ରାସ୍ତା ରହିଥିଲା ତାହା ବୁଡ଼ି ସାରିଛି। ମହାନଦୀର ବନ୍ଧ ଉପରେ ପାଣି ଯାଇ ଏବେ ବର୍ତ୍ତମାନ କଇଁମୁଣ୍ଡି ଗାଁ ଏପଟ ରାସ୍ତାରେ ପାଣି ଗଡୁଛି ଏବଂ ସେ ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ଯେଉଁ ରାସ୍ତା ରହିଥିଲା ଗାଁକୁ ଯୋଗାଯୋଗ ପାଇଁ, ସେ ରାସ୍ତା ବିଚ୍ଛିନ୍ନ ହୋଇସାରିଛି। ଲୋକେ ମୁଣ୍ଡରେ କିଛି କିଛି ଲୋକେ ବୋଝ ବୁହାଇ ବର୍ତ୍ତମାନ ଯାଉଛନ୍ତି। ଯେହେତୁ ଗାଁକୁ ବ୍ରିଜ କାମ ସମ୍ପୂର୍ଣ୍ଣ ହୋଇନାହିଁ, ସେ ବ୍ରିଜ ବା ରାସ୍ତା ଦେଇ ଯାଉଛନ୍ତି ଲୋକମାନେ ମୁଣ୍ଡରେ ଦେଇକି। ଅନ୍ୟପଟେ ଡଙ୍ଗା ହିଁ ସାହା ଭରସା ପାଲଟିଛି। ଯେହେତୁ ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଛି, ତେଣୁ ଡଙ୍ଗା ସାହାଯ୍ୟରେ ଲୋକେ ଗାଁରୁ ଯିବା ଆସିବା କରୁଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଗାଁରୁ ଏ ଡଙ୍ଗା ଆସିଲେ ଏବଂ ଡଙ୍ଗା ଯେଉଁମାନେ ମଧ୍ୟ ରାସ୍ତା ପାଖକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଗୋଟିଏ ମାତ୍ର ସାହା ଭରସା ଏ ହେଉଛି ଡଙ୍ଗା। ସେଇ ଡଙ୍ଗା ଯୋଗେ ହିଁ ଯିବା ଆସିବା କରୁଛନ୍ତି। ଯାହା ସୂଚନା ମିଳୁଛି ଯେ ଆଜି ସକାଳୁ ହିଁ ଏଭଳି ସ୍ଥିତି ଉପୁଜିଛି। ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଛି। ମୁଖ୍ୟ ଯେଉଁ ରାସ୍ତା ରହିଛି, ସେ ରାସ୍ତାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଛି। ତେଣୁ ଗାଁର ଯେଉଁମାନେ ମଧ୍ୟ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ବାହାରକୁ ଆସୁଛନ୍ତି, ସେମାନେ ବର୍ତ୍ତମାନ ଏଇ ଡଙ୍ଗା ସାହାଯ୍ୟରେ ହିଁ ଆସୁଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି। ଏହା ସହିତ ଯେହେତୁ ଧୀରେ ଧୀରେ ନଦୀର ଜଳସ୍ତର ବଢୁଛି, ତେଣୁ ଇଏ ଗୋଟେ ବଡ଼ ସମସ୍ୟା ଉପୁଜିଛି ଯେତେବେଳେ ଗାଁର ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଯେଉଁମାନେ ଆସୁଛନ୍ତି ଗାଁରୁ, ବର୍ତ୍ତମାନ ସେମାନଙ୍କ ପ୍ରତିକ୍ରିୟା ନେବା ଯେ ସେମାନଙ୍କୁ। ଭାଇ, ଇଏ ପାଣି କେତେବେଳେ ପଶିଲା ଗାଁରେ ବର୍ତ୍ତମାନ?
ପାଣି କେଇଟା ଦାଦା? ସକାଳ 6ଟାରୁ। ସକାଳ 6ଟାରୁ ପାଣି ହେଇଗଲା ଆଉ ଆସିବାକୁ ହଇରାଣ ନୋଡ଼ ହେଇଗଲାଣି ଆଉ ଆସିବାକୁ ବାହାରିବା।
ବାହାରିଛନ୍ତି ଆପଣ ଯିବା ପାଇଁ?
ଇଆଡ଼େ ଆମର ଛେଳି ଗାଈ ଗୋରୁ ଅଛନ୍ତି।
ତେଣୁ ଆପଣ ରାସ୍ତା ନାହିଁ?
ନାଇଁ, ରାସ୍ତା ନାହିଁ।
ଭାଇ, ଆପଣ କୁଆଡ଼େ ବାହାରିଛନ୍ତି ଯିବା ପାଇଁ?
ଆଜ୍ଞା, ମୁଁ ଚୌଦ୍ୱାର ଯିବାକୁ ବାହାରିଛି। ଆଜ୍ଞା।
ତ କ'ଣ ଅସୁବିଧା କ'ଣ?
ଅସୁବିଧା କ'ଣ ଆଜ୍ଞା, ଏମିତି ପାଣି ଫାଣି ବଢୁଛି ଆଉ ଲୋକ ଯିବାକୁ ବି ବହୁତ ଅସୁବିଧା ହେଉଛନ୍ତି। ଆଉ ରାସ୍ତା ତ ନାହିଁ, ସବୁ ବୁଡ଼ି ବାଡ଼ି ଯାଇଛି। ଆଉ କ'ଣ କରିବା, ଆଉ ଏମିତି ଆଉ ସାହାଯ୍ୟ କିଛି ନାହିଁ ନା, ଆମେ ତ ଡଙ୍ଗା ହିସା ଆଉ।
କିଛି ପ୍ରଶାସନିକ ସ୍ତରରେ କିଛି ଡଙ୍ଗା ପକା ହେଇଛି ନା ଏଇଟା ଗାଁର ଡଙ୍ଗା?
ଏଇଟା ଗାଁ ଡଙ୍ଗା, ଆଉ କିଛି ପଡ଼ିବାକୁ କେହି କିଛି ଇଏ ନାହିଁ, ପଡ଼ିବି ପକେଇବି କ'ଣ ଆମେ ଜାଣିନୁ।
କେମିତି କ'ଣ ଖାଇବା ପିଇବା କିଭଳି ସେମିତି ଗାଁ ଯେହେତୁ ବିଚ୍ଛିନ୍ନ ହେଇସାରିଛି?
ଆଜ୍ଞା, ଖାଇବା ପିଇବା ସେମିତି ଯାହା ଅଛି ଏମିତି ଖାଇବା, ଆଉ ନହେଲେ ରିଲିଫ ଫିଲିଫ କିଛି ଆଉ ଆପଣଙ୍କ ଇଏରୁ। ଆଜ୍ଞା।
ଯଦି କୁଆଡ଼େ ଯିବାକୁ ଚାହିଁବେ?
ଡଙ୍ଗାରେ ଆସିବ ଆଜ୍ଞା।
ନିହାତି କୁଆଡ଼େ ଯିବାକୁ ଡଙ୍ଗା ଚାହିଁବେ। ଭାଇ, ଇଏ ଆପଣ ତ ସକାଳୁ ଦେଖୁଛନ୍ତି, କହୁଛନ୍ତି 6ଟା ବେଳେ ପାଣି ପଶିଛି ବୋଲି। ପ୍ରକୃତରେ କ'ଣ ଇଏ ମହାନଦୀର ପାଣି ଓଭର ହେଇକି ଆସୁଛି ନା କ'ଣ?
ସାର୍, ମହାନଦୀ ଖଣ୍ଡି ଉଛୁଳିଲା ଖୁଣୁ ଆସିଲା ଆଉ ଖଣ୍ଡି ଉଛୁଳିଲା ଖୁଣୁ ମହାନଦୀରୁ ଆସିଲା ଆଉ ଇଆଡ଼େ ଆଉ।
କେତେବେଳେ ପଶିଲା ଆସି ପାଣି?
ସିଏ ଭୋର 6ଟା ଭିତରେ ଆମେ ଉଠିଲା ଆସକୁ ପୁରା ସମାନ ସବୁଆଡ଼େ ପାଣି ହେଇଗଲାଣି।
ବିଲକୁଲ, ଆପଣ ଦେଖୁଛନ୍ତି ଯୋଉ ଗାଈମାନେ ମଧ୍ୟ ଗାଁରୁ ଆସୁଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ପୁରା ବୁଡ଼ି ବୁଡ଼ି ଆସୁଛନ୍ତି। ଯୋଉ ମୁଖ୍ୟ ରାସ୍ତା ରହିଛି ତାକୁ ପହଞ୍ଚିବା ପାଇଁ ହେଲେ ସମସ୍ତେ ପ୍ରଭାବିତ ହୋଇଛନ୍ତି। ଏବେ ଗାଁ ଲୋକେ ପ୍ରଭାବିତ, ପଶୁ ଜୀବଜନ୍ତୁ ପ୍ରଭାବିତ। ଯେହେତୁ ଗାଁକୁ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଉପରେ 6 ଫୁଟ ମଶା, ସେ ରାସ୍ତା ଉପରେ କେତେ ଉଚ୍ଚରେ ପାଣି ଯାଉଛି?
ଏଇଟା 6 ଫୁଟ ଖଣ୍ଡେ, 7 ଫୁଟ ଖଣ୍ଡେ ହବ।
ଆହୁରି ପାଣି ବଢିବ ନା?
ପାଣି ଆହୁରି ଯଦି ବଢେ ପିଲର ବୁଡ଼ିଯିବ, ଆଉ ସେଠି ବଡ଼ ଡଙ୍ଗା ବି କାମ କରିବନି। ସେ ଗଭର୍ଣ୍ଣମେଣ୍ଟରୁ ଯଦି କିଛି ସାହାଯ୍ୟ ସରକାର ମିଳିବ, ସେଥିରେ ଯିବା ଆସିବା କରିବ।
ଏମିତି ପାଣି ରୁହେ ତାହେଲେ କେମିତି ଚଳିବେ, ଖିଆ ପିଆ କେମିତି କରିବେ?
ସେ ସରକାର ଯାହା ଦେବେ ଯଦି ଖାଇବେ, ନହେଲେ ଆଉ ଖାଇବେ କ'ଣ, ହଇରାଣ ହେବେ ଆଉ।
ଶୁଣୁଛନ୍ତି, ମଉସା କହୁଥିଲେ ଯାହା ସକାଳ 6ରୁ ଏ ଡଙ୍ଗାରେ ସେ ଲୋକଙ୍କୁ ଏପାର ସେପାର ପହଞ୍ଚଉଛନ୍ତି, ଗାଁକୁ ପହଞ୍ଚାଉଛନ୍ତି। ଭାଇ, ମାଛ ବି ଏ ସମୟରେ ମାଛ ଭଲ ପଡୁଛନ୍ତି?
ଆଜ୍ଞା।
ନିହାତି ଶୁଣୁଛନ୍ତି, ଧୀରେ ଧୀରେ ଏ ଲୋକଙ୍କ ଭିତରେ ସମସ୍ୟା ଧୀରେ ଧୀରେ ପ୍ରଭାବିତ ହେଉଛନ୍ତି। ଗାଁରୁ ଯେହେତୁ ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇସାରିଛି, ତେଣୁ ଯିଏ ବି ଗାଁକୁ ବାହାରକୁ ଆସୁଛନ୍ତି, କିଏ ଚୌଦ୍ୱାର କାମରେ ବାହାରୁଛନ୍ତି କିମ୍ବା କିଏ ବିଭିନ୍ନ କାମରେ ବାହାରୁଛନ୍ତି, ସେତେବେଳେ ଏ ଡଙ୍ଗା ହିଁ ଭରସା ରହୁଛି, ସାହା ଭରସା ରହୁଛି। ତେଣୁ ପ୍ରଶାସନିକ ସ୍ତରରେ ଡଙ୍ଗା ପଡ଼ିନାହିଁ କିମ୍ବା ସେଭଳି ଫ୍ଲୋ ନଥିଲେ ମଧ୍ୟ ଗାଁକୁ ଯେଉଁ ମୁଖ୍ୟ ରାସ୍ତା ରହିଛି ତାହା ପାଖାପାଖି 6ରୁ 7 ଫୁଟ ଉଚ୍ଚରେ ପାଣି ଚାଲୁଛି, ଯାହାଫଳରେ ଡଙ୍ଗା ଯୋଗେ ଲୋକେ ଯାତାୟାତ କରୁଛନ୍ତି। ଏଥିରେ ସାଧାରଣ ଲୋକେ ପ୍ରଭାବିତ, ଜୀବଜନ୍ତୁ ମଧ୍ୟ ପ୍ରଭାବିତ। ଯେଉଁମାନେ ବାହାରକୁ ଆସୁଛନ୍ତି ପଶୁମାନେ, ସେମାନେ ମଧ୍ୟ ପାଣିରେ ବୁଡ଼ି ଆସୁଛନ୍ତି। ଆପଣ ଦୃଶ୍ୟ ଦେଖୁଥିଲେ। ବର୍ତ୍ତମାନ ଧୀରେ ଧୀରେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଧୀରେ ଧୀରେ ସ୍ରୋତ ବି ବଢ଼ିବାର ଲାଗିଛି। ଏ ହେଉଛି ଗାଁ, ଯେଉଁ ଗଛ ଗୁଡ଼ିକ ରହିଛି ତାହା ମଧ୍ୟ ଧୀରେ ଧୀରେ ବୁଡ଼ିବାର ଲାଗିଛି ଏବଂ ଯେଉଁମାନେ ରହିଛନ୍ତି ଗାଁ ଭିତରେ ସେମାନେ ମଧ୍ୟ ଗାଁ ଭିତରେ ଫସି ରହିଛନ୍ତି। ଏବେ କଥା ହେଲା ତାଙ୍କ ପାଖରେ ସାଧାରଣ ଜୀବନଯାପନ ପାଇଁ, ଜୀବନଶୈଳୀ ପାଇଁ ଜିନିଷ କିଭଳି ପହଞ୍ଚିବ, ସାମଗ୍ରୀ କିଭଳି ପହଞ୍ଚିବ, ତାହା ଗୋଟେ ପ୍ରଶାସନରେ ବଡ଼ ଚ୍ୟାଲେଞ୍ଜ ରହିବ ନିହାତି ଭାବରେ। ଏବଂ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି ନା ଡଙ୍ଗାର ସେମିତି କିଛି ବ୍ୟବସ୍ଥା କରାଯାଇଛି। ଯାହା ଗାଁର ଡଙ୍ଗା ରହିଥିଲା ତାହା ଯୋଗେ ହିଁ ଲୋକେ ଯାତାୟାତ କରୁଛନ୍ତି।
ବାଙ୍କିରୁ କ୍ୟାମେରା ପ୍ରଭାତ ସିହ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।